ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ କ୍ଲାସକୁ। ପ୍ରଥମ କଥା ହେଲା, ଆଜିର ଯୋଉ କ୍ଲାସ ରହିବ ମୂଳତଃ ବଙ୍ଗଭଙ୍ଗ ଆଉ ସୁରଟ ଵିଭାଜନ ଯୋଉ କଂଗ୍ରେସର ହେଇଥିଲା, ଯୋଉଟା କି ଭାରତ ଇତିହାସରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ବିଷୟରେ ଆଜି ଆମେ ପାଠ ପଢିବା। ପ୍ରଥମ କଥା ହେଲା, ଇଏ ବଙ୍ଗଭଙ୍ଗ କଣ? ଯୋଉ ବଙ୍ଗଳାଦେଶ ଆମେ ଆଜି ଜାଣୁଛନ୍ତି ଆଉ ଯୋଉ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଜାଣୁଛନ୍ତି, ପ୍ରଥମେ ବଙ୍ଗଭଙ୍ଗ ବୁଝିବା ଆଉ ତାପରେ ଆମେ ବୁଝିବା ସୁରଟ ଵିଭାଜନ କଂଗ୍ରେସର ହେଇଥିଲା କଣ ପାଇଁ, ଯୋଉଟା କି ଇତିହାସର ଗୋଟେ ବିରାଟ ବଡ କଥା, ଜାଣିବା ଜରୁରୀ, ଯାହାକି ପରୀକ୍ଷାରେ ଆସେ। ତେବେ ଚାଲ ବଙ୍ଗଭଙ୍ଗ ବିଷୟରେ ଜାଣିବା। ଦେଖ, ଯୋଉ ବଙ୍ଗଭଙ୍ଗ ଅଛି, ଆକ୍ଚୁଆଲି ବଙ୍ଗଳାଦେଶ ଯୋଉ ଆଜି ଅଛି, ବଙ୍ଗଳାଦେଶ ବା ଯୋଉ ଆପଣ କହୁଛନ୍ତି ବାଂଲାଦେଶ, ଆକ୍ଚୁଆଲି ବାସ୍ତବରେ ବାଂଲାଦେଶ କିଛି ନଥିଲା, ଯୋଉଟା କି ଭାରତର ଅଙ୍ଗ ଥିଲା। ପାକିସ୍ତାନ ମଧ୍ୟ ଭାରତର ଅଙ୍ଗ ଥିଲା, ଏପରିକି ନେପାଳ, ଭୁଟାନ ମଧ୍ୟ ଭାରତର ଅଙ୍ଗ ଥିଲା, ଯାହାକି ଇତିହାସରେ ଆମେ ଜାଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାହା ଡିଭିଜନ ବା ଭାଙ୍ଗିକିରି ଅଲଗା ଅଲଗା ଦେଶ ରାଜ୍ୟ ହେଇଯାଇଛି। ତ ପ୍ରଥମେ ବଙ୍ଗଭଙ୍ଗ ବୁଝିବା। ଇଏ ଯୋଉ ବଙ୍ଗଳାଦେଶ ହେଇଛି, ପ୍ରଥମେ ଯଦି ଦେଖାଯାଏ ଭାରତ, ଟିକେ ଲକ୍ଷ୍ୟ କର, ବୁଝିବା ପାଇଁ ମୁଁ ଚିତ୍ରଟା କରୁଛି। ଏଠି ଯୋଉ ଆପଣ ଦେଖୁଛନ୍ତି, ଇଏ ଜାଗା ହଉଛି ବଙ୍ଗଳାଦେଶ ବା ବାଂଲାଦେଶ, ଏପଟରେ ହଉଛି ପଶ୍ଚିମବଙ୍ଗ। ଇଏ ଦୁଇଟା ଯାକ ମିଶିକିରି ଭାରତରେ ଥିଲା। କିନ୍ତୁ 1905 ମସିହା ଅକ୍ଟୋବର, 1905 ମସିହା ଅକ୍ଟୋବର ମାସ 16 ତାରିଖ ଭାରତ ଇତିହାସରେ ଗୋଟେ ପ୍ରସିଦ୍ଧ ଦିନ, ଯୋଉଟା କି କୁଖ୍ୟାତି ଅର୍ଜନ କରିଛି, ସୁଖ୍ୟାତି ନୁହେଁ, କୁଖ୍ୟାତି। ଅକ୍ଟୋବର 16 ତାରିଖ 1905 ମସିହାରେ ଇଂରେଜ ସରକାର ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆଉ ଏକ ପ୍ରୟାସ କଲା, ଯୋଉଟା କି ଆଜିର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ବା ବଙ୍ଗଳାଦେଶ ନାମରେ ପରିଚିତ। ଇଏ ପଛରେ କାରଣ କଣ ଥିଲା ଜାଣିବା ଦରକାର। ଇଂରେଜ ମାନେ ଚାହୁଁଥିଲେ ଭାରତକୁ ଡିଭାଇଡ ଆଣ୍ଡ ରୁଲ ପଲିସି, ଭାଙ୍ଗିଦିଅ, ଚୁନା ଚୁନା କରିଦିଅ ଏବଂ ଶାସନ କରିବା ପାଇଁ ସୁବିଧା ହବ, ସବୁଦିନ ପାଇଁ ଏଠି ରହିବା ପାଇଁ ବ୍ୟବସ୍ଥା କରୁଥିଲେ ଇଂରେଜ ସରକାର। ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଜଳାଞ୍ଜଳି ଦେଇ ଆଘାତ କରି ସେ ବଙ୍ଗଳା ପ୍ରଦେଶ, ଯୋଉ ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ବଙ୍ଗଳାଦେଶ ଦେଖୁଛୁ, 1905 ମସିହା ଅକ୍ଟୋବର 16 ତାରିଖରେ ବଙ୍ଗ ବିଭାଜନ ବା ବଙ୍ଗ ଭଙ୍ଗ ହେଲା। ଆଉ ସେଇ ସମୟରେ ଯୋଉ ଗଭର୍ଣ୍ଣର ଜେନେରାଲ ଥିଲେ ବା ବଡଲାଟ ଥିଲେ, ତାଙ୍କର ନାଁ ହଉଛି ଲର୍ଡ କର୍ଜନ। ତ ଲର୍ଡ କର୍ଜନ ଏଇ ବଙ୍ଗଭଙ୍ଗକୁ ରୂପରେଖ ଦେଲେ ଏବଂ ଭାରତ ବର୍ଷରେ ଏକ ଅଦ୍ଭୁତ ଦୁଃଖଦ ଘଟଣା ଘଟିଲା ଏବଂ ଆପଣମାନେ ଜାଣନ୍ତୁ, ଆଜିର ଦିନରେ ପଶ୍ଚିମବଙ୍ଗ ଆଉ ଗୋଟେ ଯୋଉ ବାଂଲାଦେଶ ଗଠନ କଲା, ଯୋଉଟା କି ଭାରତୀୟ ମାନଙ୍କ ମଧ୍ୟରେ ଗୋଟେ ଆତ୍ମୀୟତା, ଗୋଟେ ବନ୍ଧୁତ୍ୱ, ଗୋଟେ ଦେଶ ପ୍ରେମ ଅତି ମାତ୍ରାରେ ସୃଷ୍ଟି କରିଥିଲା। ତ ବଙ୍ଗଳାଦେଶରେ ବା ଯୋଉ ପଶ୍ଚିମବଙ୍ଗରେ ଭାରତୀୟମାନେ ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଏମାନେ ସମସ୍ତେ ଲାଗି ପଡ଼ିଲେ, ବଙ୍ଗଳାଦେଶକୁ ବା ବଙ୍ଗକୁ ଭାରତରୁ ଭାଙ୍ଗିବା ଉଚିତ ନୁହଁ। ତାକୁ ବିରୋଧ କଲେ, ତାକୁ ପ୍ରୋଟେଷ୍ଟ କଲେ, କିନ୍ତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଇଂରେଜ ସରକାର ଶୁଣିଲା ନାହିଁ, ଯାହା ଫଳରେ ବଙ୍ଗଭଙ୍ଗ 1905 ମସିହା ଅକ୍ଟୋବର ମାସ 16 ତାରିଖରେ ହେଇଗଲା। ବଡ ଦୁଃଖଦ ଘଟଣା। ଏବଂ 1906 ମସିହା, ଗୋଟେ ବର୍ଷ ପରେ 1906 ମସିହାରେ ଗୋଟେ ଶବ୍ଦ ଭାରତୀୟ ଜାତୀୟ କଂଗ୍ରେସ ଯୋଉ ସେସନ ହେଇଥିଲା ବନାରସରେ, ସେଠି ସ୍ୱରାଜ ଶବ୍ଦ ରୂପ ଆସିଲା। ସ୍ୱରାଜ ଶବ୍ଦର ଯୋଉ କନସେପ୍ଟ, ସ୍ୱରାଜ ମାନେ ହଉଛି ସ୍ୱରାଜ, ସ୍ୱଯୁକ୍ତ ରାଜ, ନିଜକୁ ନିଜେ ଶାସନ କରିବା ପାଇଁ ବ୍ରିଟିଶ ବା ଇଂରେଜ ମାନଙ୍କ ସମ୍ମୁଖରେ ଭାରତୀୟ ଜାତୀୟ କଂଗ୍ରେସର ଯୋଉ ସେସନ ହେଲା, ବନାରସ ସେସନ, ବନାରସ ସହରରେ ହେଇଥିଲା। ସେଠି ଡିମାଣ୍ଡ ରହିଲା, ଦାବି ରହିଲା କି ଆମେ ସ୍ୱରାଜ ଚାହୁଁ। କିନ୍ତୁ ଇଂରେଜ ସରକାର ତାକୁ ମଧ୍ୟ ଠୁକରେଇ ଦେଲା, ଯାହା ଫଳରେ 1907 ମସିହାରେ ପୁନେ। ଏବେ ଆମେ ପଢିବା ଏ ସୁରଟ ବିଭାଜନ କେମିତି ହେଲା ଧୀରେ ଧୀରେ। 1907 ମସିହା, 1907 ମସିହାରେ ସୁରଟ ନାମକ ଗୁଜୁରାଟରେ ଗୋଟେ ସହର ଅଛି, ଯୋଉଠିକି ଭାରତୀୟ ଜାତୀୟ କଂଗ୍ରେସ, କିଛି ବ୍ୟସ୍ତ ହେବେନି ଦୀର୍ଘଇକାର ହ୍ରସ୍ୱଇକାର ପାଇଁ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ମିଟିଂ ହେଲା, ସଭା ହେଲା, ଯାହାକି ବର୍ଷକୁ ଥରେ ହୁଏ ଡିସେମ୍ବର ମାସରେ 28 ତାରିଖ, 29 ତାରିଖ, 30 ତାରିଖ, ଡିସେମ୍ବର ମାସ ଶେଷ ଦିନରେ। ଆପଣଙ୍କୁ ଜାଣିବାର ଅଛି। କିନ୍ତୁ ଏ ସୁରଟରେ ସଭା ହବାର ନଥିଲା, ଭାରତୀୟ ଜାତୀୟ କଂଗ୍ରେସର ସଭା ହବାର ନଥିଲା। ହବାର ଥିଲା କୋଉଠି? ପୁନେରେ। ପୁନେରେ ହବାର ଥିଲା। କିନ୍ତୁ ଘଟଣା କଣ ହେଲା ନା, କଂଗ୍ରେସରେ ଯୋଉ ନରମପନ୍ଥୀ ଗରମପନ୍ଥୀ ଥିଲେ, ଯୋଉଟା କି ଏଇ ଜାଗାରେ ଦୁଇ ଭାଗ ଭାଗ ହେଲା, କଂଗ୍ରେସ ଦୁଇ ଭାଗ ହେଲା। ସେମାନେ ଚାହିଁଲେ ଯେ ବାଲ ଗଙ୍ଗାଧର ତିଲକ କିମ୍ବା ଲାଲା ଲଜପତ ରାୟ, ଏମାନଙ୍କ ମଧ୍ୟରୁ କିଏ ଜଣେ କଂଗ୍ରେସର ପ୍ରେସିଡେଣ୍ଟ ବା ସଭାପତି ହୁଅନ୍ତୁ। ମୁଁ ଆପଣ ଏବେ କହୁଛି, କଂଗ୍ରେସ କଣ ହେଇଛି ନା ଦୁଇ ଭାଗରେ ବିଭକ୍ତ ହେଇଯିବ, ଏବେ ହେଇଯିବ। କଂଗ୍ରେସର ଦୁଇଟି ଭାଗ ଥିଲା, ଯୋଉଟା କି ଏଠି ରୂପ ନବ। ଗୋଟେ ହଉଛି ନରମ ଦଳ ବା ନରମପନ୍ଥୀ ଲୋକ ନେତା, ଆଉ ଗୋଟେ ହଉଛି ଗରମ ଦଳ। ଏକୁ କହିପାରିବେ ନରମପନ୍ଥୀ, ଗରମପନ୍ଥୀ। ନରମପନ୍ଥୀ ମାନେ ଚାହୁଁଥିଲେ ଡକ୍ଟର ରାସ ବିହାରୀ ଘୋଷ। ନରମପନ୍ଥୀ ମାନେ କିଏ ଚାହୁଁଥିଲେ? କିଏ ହଉ କଂଗ୍ରେସର ସଭାପତି। ଏମାନେ ଚାହୁଁଥିଲେ, ନରମ ଦଳ ଚାହୁଁଥିଲେ ରାସ ବିହାରୀ ଘୋଷ, ରାସ ବିହାରୀ ଘୋଷ ସଭାପତି ହୁଅନ୍ତୁ କଂଗ୍ରେସ। କିନ୍ତୁ ଗରମ ଦଳ ଚାହୁଁଥିଲେ କଣ? ଲାଲା ଲାଜପତ ରାୟ, ଲାଲା ଲଜପତ ରାୟ କିମ୍ବା ବାଲ ଗଙ୍ଗାଧର ତିଲକ, ଇଏ ଦୁଇ ଜଣଙ୍କ ଭିତରୁ ଜଣେ କିଏ ସଭାପତି ହୁଅନ୍ତୁ, କଂଗ୍ରେସର ସଭାପତି ହୁଅନ୍ତୁ। ଆଉ ଏକୁ ନେଇକିରି ଟଣାଓଟରା ଚାଲିଲା। ୟାଙ୍କ ଭିତରେ ଟଣାଓଟରା ଏଇଥିପାଇଁ ଚାଲିଲା ଯେ କେମିତି ଦେଶକୁ ସ୍ୱାଧୀନ କରିବେ, ଦେଶର ଯୋଉ ଅବସ୍ଥା ଅଛି, ଇଂରେଜ ମାନେ ଯୋଉ ପ୍ରକାର ଲୁଟୁଛନ୍ତି, ଶୋଷଣ କରୁଛନ୍ତି, ଭାରତୀୟ ମାନଙ୍କୁ ଦରିଦ୍ର କରୁଛନ୍ତି, ଚକିତ ବିସ୍ମିତ ଆପଣଙ୍କୁ ତଳିତଳାନ୍ତ କରୁଛନ୍ତି, ଭାରତୀୟ ଅର୍ଥନୀତିକୁ ଭୁଷୁଡି ପକଉଛନ୍ତି, ଏ ବିରୁଦ୍ଧରେ କଂଗ୍ରେସ ଦୁଇ ଭାଗ ହେଇଗଲା। କଂଗ୍ରେସ ଦୁଇ ଭାଗର କାରଣ ହଉଛି କେମିତି ଭାରତୀୟ ମାନଙ୍କୁ ସ୍ୱାଧୀନତା ଦବ। ତ ନରମପନ୍ଥୀ ମାନେ ଚାହିଁଲେ ଗୋଟେ ଉପାୟରେ ସ୍ୱାଧୀନତା ହାସଲ କରିବା ପାଇଁ, ଆଉ ଗରମପନ୍ଥୀ ମାନେ ଚାହିଁଲେ ଆଉ ଗୋଟେ ଉପାୟରେ ସ୍ୱାଧୀନତା ହାସଲ କରିବା, ଯାହାଫଳରେ ୟାଙ୍କ ଭିତରେ ଟଣାଓଟରା ହେଲା। କିନ୍ତୁ ମତାନ୍ତର ଥାଇପାରେ, କଂଗ୍ରେସରେ ମନାନ୍ତର ନଥିଲା। ସମସ୍ତଙ୍କର ଏକ ଲକ୍ଷ୍ୟ ଥିଲା, କେମିତି ସ୍ୱରାଜ ହାସଲ କରିବେ, କେମିତି ଦାବି ଉପସ୍ଥାପନ କରିବେ, କିପରି ଭାବରେ ଭାରତକୁ ସ୍ୱାଧୀନ କରିବେ, ବିଦେଶୀ କବଳରୁ ମୁକ୍ତ କରିବେ। ଇଏ ଥିଲା ଦୁଇ ଜଣଙ୍କର ଲକ୍ଷ୍ୟ। ମତାନ୍ତର ଥିଲା, କିନ୍ତୁ ମନାନ୍ତର ନଥିଲା। ତ ଏଇ ସମୟରେ କଣ ହେଲା ନା, ଇଏ ଗରମ ଦଳ ଚାହୁଁଥିଲେ ଲାଲା ଲଜପତ ରାୟ ଆଉ ତିଲକ, ବାଲ ଗଙ୍ଗାଧର ତିଲକ ଭିତରେ କିଏ ଜଣେ ହୁଅନ୍ତୁ। କିନ୍ତୁ ଆଜ୍ଞା ଇଏ ନରମ ଦଳ ବା ନରମ ଗୋଷ୍ଠୀ ଚାହିଁଲେ, ସେମାନେ କରେଇଦେଲେନି କାହାକୁ? ଲାଲା ଲଜପତ ରାୟ ଆଉ ତିଲକଙ୍କୁ କଂଗ୍ରେସର ସଭାପତି। ଯାହା ଫଳରେ ଡକ୍ଟର ରାସ ବିହାରୀ ଘୋଷ କଂଗ୍ରେସର ସଭାପତି ହେଲେ ସୁରଟ ସେସନରେ। ଆପଣ ଜାଣନ୍ତୁ, କଂଗ୍ରେସର ସଭାପତି ହେଲେ ସୁରଟ ସେସନରେ କିଏ? ଡକ୍ଟର ରାସ ବିହାରୀ ଘୋଷ। ଏକଥା ଜାଣ। ତେବେ ଆଉ ଗୋଟେ କଥା ଜାଣିବା ଦରକାର ଅଛି, ଏଇ ଯୋଉ ଗରମ ଦଳର ନେତୃତ୍ୱ କିଏ ନଉଥିଲେ, ଏକଥା ଜାଣିବା ବହୁତ ଜରୁରୀ, ଯୋଉଟାକି ମୁଁ ଏପଟରେ ଲେଖିଦଉଛି। ନରମ ଦଳ, ନରମପନ୍ଥୀ ବା ନରମ ଦଳ ବୋଲି ଲେଖନ୍ତୁ। ନରମ ଦଳ, ନରମ ଦଳର ଯୋଉ ଥିଲେ ଗୋଖଲେ ଥିଲେ, ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ, Allan Octavian Hume, Allan Octavian Hume, Surendranath Banerjee, Surendranath Banerjee, ଏମିତି ଏଇମାନେ ସବୁ ଥିଲେ କଣ ନା ନରମ ଦଳରେ ଥିଲେ। ଆଉ ଗରମ ଦଳରେ କିଏ ଥିଲେ?
ଲାଲ, ବାଲ, ପାଲ। ଆଉ ଗରମ ଦଳରେ ଥିଲେ କିଏ ଜାଣିବା ଦରକାର। ଗରମ ଦଳ ବା ଗରମ ପନ୍ଥୀର ଲୋକ କିଏ ଥିଲେ? ଲାଲା ଲାଜପତ ରାୟ, ବାଲ ବାଲ ଗଙ୍ଗାଧର ତିଲକ, ପାଲ ବିପିନ ଚନ୍ଦ୍ର ପାଲ। ଏବଂ ଏଇ ଲୋକମାନଙ୍କୁ ନେଇକରି ଗରମ ଦଳ, ନରମ ଦଳ ହେଇଥିଲା। ଯାହାର ନରମ ଦଳର ଯୋଉ ନେତା ଥିଲେ, ଇଏ ମେନ୍ ଲୋକ ଥିଲେ, ମୁଖ୍ୟ ଲୋକ ଥିଲେ। ଆଉ ଏଠି ଆପଣଙ୍କର ତିନି ଜଣ ମୁଖ୍ୟ ଲୋକ ଥିଲେ। ଏକଥା ଜାଣିବା ଦରକାର, ଯୋଉଟା କି 1907 ମସିହା ସୁରଟର କଂଗ୍ରେସର ମହାଅଧିବେଶନରେ ଦୁଇଟି ବିଭାଗ ବା ଦୁଇଟି ଦଳ ବା ଦୁଇଟି ଭାଗରେ ବିଭକ୍ତ ହେଇଗଲା, ଯାହାଙ୍କର ଗୋଟେ ଲକ୍ଷ୍ୟ ଥିଲା ଭାରତକୁ ବିଦେଶୀ କବଳରୁ ମୁକ୍ତ କରିବା ଏବଂ ଶେଷରେ ମୁକ୍ତ ମଧ୍ୟ ହେଲା ଭାରତୀୟ ଜାତୀୟ କଂଗ୍ରେସ। ଆଗକୁ ଯାଇକିରି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଜାତୀୟ କଂଗ୍ରେସ ସଫଳତା ଅର୍ଜନ କଲା, ଭାରତକୁ ବିଦେଶୀ କବଳରୁ ମୁକ୍ତ କଲା ଏବଂ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ଏକଥା ଆମକୁ ବୁଝିବାକୁ ପଡିବ। ତେବେ ଭାରତ ଇତିହାସରେ ସୁରଟ ସେସନ ବା ସୁରଟର ଯୋଉ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ସଭା ହେଇଥିଲା, ୟାର ସଭାପତି ତମର ମନେ ରଖିବ ରାସବିହାରୀ ବୋଷ ଥିଲେ। କିନ୍ତୁ ହବାର ଥିଲା କିଏ ଗରମ ଦଳରୁ? ଲାଲା ଲଜପତ ରାୟ କିମ୍ବା ତିଲକ। ଆକ୍ଚୁଆଲି ଲାଲା ଲଜପତ ରାୟ କହିଲେ ମୋର ହବାର ଦରକାର ନାହିଁ ଏବଂ ରାସବିହାରୀ ବୋଷ ହେଇଗଲେ। ଏ କଥା ବି ମନେ ରଖିବ। ଏବଂ ଆଉ ଗୋଟେ କଥା ହଉଛି ଯେ ସୁରଟ ସଭା ଯୋଉ କଂଗ୍ରେସରେ ହେଲା, ଏଠି ଆମକୁ କଣ ରେଜଲ୍ଟ ମିଳିଲା ବା କଣ ପୁରସ୍କାର ମିଳିଲା? ଆକ୍ଚୁଆଲି ପୁରସ୍କାର ତ ଆଗକୁ ଯାଇକି ସ୍ୱାଧୀନତା ମିଳିଲା, କିନ୍ତୁ ଇଂରେଜ ସରକାର କଣ କଲେ ନା, ଯେତେବେଳେ ଦେଖିଲେ ଗରମ ଦଳ କଥା ଆଉ କଂଗ୍ରେସରେ ଚଳୁନି ଏବଂ ନରମ ଦଳ ଯିଏକି ବ୍ରିଟିଶ ବା ଇଂରେଜ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରୁଥିଲେ ପାମ୍ପଲେଟ ଦ୍ଵାରା, ପୋଷ୍ଟର ଦ୍ଵାରା, ଲିଫଲେଟ ଦ୍ଵାରା, ଦରଖାସ୍ତ ଦ୍ଵାରା, ପ୍ରାର୍ଥନା ଦ୍ଵାରା, ତାଙ୍କ କଥା ଯେତେବେଳେ ରହିଲା, ଇଂରେଜ ମାନେ ସପୋର୍ଟ କଲେ କାହାକୁ ନା ନରମ ଦଳକୁ। ଯାହା ଫଳରେ ଇଏ ଗରମ ଦଳର ଯୋଉ ଲୋକ ଥିଲେ, ତାଙ୍କ ଭିତରୁ ତିଲକକୁ ମଣ୍ଡଳ ଜେଲକୁ ପଠେଇଦେଲେ। କୋଉଠି ପଠେଇଲେ? ମଣ୍ଡଳ ଜେଲ। ଏଇ ଯୋଉ ତିଲକ ଥିଲେ, ବାଲ ଗଙ୍ଗାଧର ତିଲକ, ତାଙ୍କୁ ମଣ୍ଡଳୟ ଗୋଟେ ଜେଲ ଅଛି, ମଣ୍ଡଳ ଜେଲକୁ ପଠେଇଦେଲେ ଏବଂ 6 ବର୍ଷ ଅଧିକ ଜେଲ ଦଣ୍ଡ ଦେଇକିରି ତାଙ୍କୁ ପଠେଇଦେଲେ। ବଡ ଦୁଃଖର କଥା। ହେଲେ ଯୋଉଟା ଆରମ୍ଭ ହେଇଥିଲା, ଯୋଉ ଲକ୍ଷ୍ୟ ନେଇ ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭ କରିଥିଲେ, ସେ ଲକ୍ଷ୍ୟ ଆଗକୁ ଯାଇକିରି ସଫଳତା ଅର୍ଜନ କଲା, ଆମେ ସ୍ୱାଧୀନତା ହାସଲ କଲେ। ଆଉ ୟାକୁ ଆପଣମାନେ ଜାଣିବା ଦରକାର, ମୁଁ ଆଉ ଥରେ କହିଦଉଛି, ଏ ସୁରଟ ଵିଭାଜନ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଭାରତୀୟ ଇତିହାସରେ, ଯୋଉଟା କି ଆରମ୍ଭ ହେଇଛି ବଙ୍ଗଭଙ୍ଗ 1905 ମସିହାରେ। ଲର୍ଡ କର୍ଜନ ଥିଲେ ବଡଲାଟ। ସେ ସମୟରେ ଭାରତୀୟ ମାନଙ୍କ ଭିତରେ ଜାତୀୟ ପ୍ରୀତି, ଦେଶ ଭାବନା, ଦେଶ ପ୍ରତି ଯୋଉ ପ୍ରେମ, ଯୋଉ ଉତ୍ସାହ, ଯୋଉ ଶ୍ରଦ୍ଧା ଇଏ ଆସିଲା, ଯାହାଫଳରେ ଧୀରେ ଧୀରେ ସ୍ୱରାଜ ବା ନିଜେ ନିଜର ଶାସନକର୍ତ୍ତା ହେବା ଏ କଥା ମଧ୍ୟ ମନକୁ ଆସିଲା। ଏକ ଉଦ୍ଦୀପନା ଆସିଲା, ଆନନ୍ଦ ଆସିଲା, ଅଫୁରନ୍ତ ସାହସ ଆସିଲା ଫିରିଙ୍ଗି ଶାସନ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢିବା ପାଇଁ। ଏବଂ ଶେଷରେ ଇଏ ସଫଳତା ଅର୍ଜନ କଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। କଂଗ୍ରେସ କେବେ ହାରିନି। କଂଗ୍ରେସର ଯୋଉ ଲକ୍ଷ୍ୟ ଥିଲା କେବେ ପଛଘୁଞ୍ଚା ନଥିଲା। କାରଣ ଚିନ୍ତା କରନ୍ତୁ, ଆମେ ଭାବିବା ଯେ ନରମ ଦଳ କଣ ପାଇଁ ଦରଖାସ୍ତ ଆଉ ପ୍ରାର୍ଥନା ଦ୍ଵାରା ଇଂରେଜ ସରକାରଙ୍କୁ ଭିକ ମାଗିଲା ପରି ହେଉଥିଲା। ଆକ୍ଚୁଆଲି ବା ବାସ୍ତବରେ ଦେଖିବାକୁ ଗଲେ ସେ ସମୟର ଭାରତ ଆଉ ଆଜିର ଭାରତ ଭିତରେ ବହୁତ ଫରକ ଅଛି। ସେତେବେଳେ ଇଂରେଜ ମାନଙ୍କୁ ଧୀରେ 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 ନିଜ କବ୍ଜାକୁ ଆଣି ତାଙ୍କୁ ବିତାଡ଼ିତ କରିବା ପାଇଁ କଂଗ୍ରେସ ପୁରା ଯୋଜନା କରିଥିଲା ଏବଂ ଶେଷରେ ମଧ୍ୟ ସଫଳତା ଅର୍ଜନ କରିଥିଲା। ଯଦି ଆମେ ଏକ୍ସଟ୍ରିମିଷ୍ଟ ବା ଗରମ ଉପାୟରେ ଚରମପନ୍ଥୀ, ନରମପନ୍ଥୀ, ଚରମପନ୍ଥୀ ଯୋଉ କୁହନ୍ତି, ଯେ ଚରମ ଉପାୟରେ ଚେଷ୍ଟା କରିଥାନ୍ତେ, ହୁଏତ ଆଜି ସଫଳତା ଡେରିରେ ମିଳିଥାନ୍ତା ବୋଲି ପ୍ରଥମେ ନରମ ଭାବରେ ଚେଷ୍ଟା କରିଥିଲେ। ଶେଷରେ ଆପଣମାନେ ଜାଣିଛନ୍ତି ଯୋଉ 1942 ମସିହାରେ ଆମେ ଆଗକୁ ପଢିବା, ଭାରତ ଛାଡ ଆନ୍ଦୋଳନ ହେଲା। ଯଦିଓ ସେଟା ନନ୍ ଭାয়োଲେନ୍ସ ବା ଅହିଂସା ଉପରେ ହେଇଥିଲା, କିନ୍ତୁ ସେଇଟା ଗୋଟେ ପ୍ରକାର ଚରମପନ୍ଥୀ ବା ଉତ୍କୃଷ୍ଟ ବା ଯାହା କୁହନ୍ତି ଗୋଟେ ଆଗ୍ରେସିଭ ୱେରେ ତାଙ୍କୁ ବିଦା କରିବା ପାଇଁ ଚେଷ୍ଟା କଲେ ଏବଂ ଶେଷରେ ଆମେ ସଫଳତା ପାଇଥିଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ମୁଁ ଆଶା କରୁଛି ବଙ୍ଗଭଙ୍ଗ ଆଉ ସୁରଟ ଵିଭାଜନ ବିଷୟରେ ଆପଣମାନେ ବୁଝିପାରିଥିବେ। ଯାହା କିଛି ସନ୍ଦେହ ଥିବ ମତେ ପଚାରି ପାରିବେ। ଧନ୍ୟବାଦ, ଖୁସିରେ ଥାଆନ୍ତୁ, ଧନ୍ୟବାଦ।